ନମସ୍କାର, ଜୟ ଶ୍ରୀରାମ। ମୁଁ ସୌମ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟିଏ ନୂଆ ଟପିକ୍, ଯେଉଁ ଟପିକ୍ ଆମ ଓଡ଼ିଶା, ଆମର ସୁନ୍ଦର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ପୃଥିବୀର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସମଗ୍ର ଓଡ଼ିଶାବାସୀ ଗର୍ବରେ ଉଠି ପଡ଼ିଛନ୍ତି। ଏଇ 2-3 ମାସ ମଧ୍ୟରେ ଲାଗୁଛି ଓଡ଼ିଶା ସୁନ୍ଦର ରାଜ୍ୟ ନୁହେଁ, ଆନ୍ଦୋଳନ ରାଜ୍ୟ। ଆଜିକାଲି ଯଦି ଆପଣମାନେ ଭୁବନେଶ୍ୱର ଯିବେ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚିବେ, ଲୋୟର ପିଏମ୍ଜିରେ କେତେ ସଂଗଠନ ସେଠାରେ ଆନ୍ଦୋଳନ କରୁଛନ୍ତି, ଲାଗିବ ଆପଣ ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିଗଲେ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛାତ୍ର ସଂଗଠନ, କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି। ଯଦି ଆମ ଓଡ଼ିଶା ପୃଥିବୀରେ ଏକ ନମ୍ବର, ତେବେ ଆନ୍ଦୋଳନ ଗୁଡ଼ିକ କ'ଣ ପାଇଁ? ସେଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଲାଜ ଲାଗିବା କଥା। ସେଠି ଆନ୍ଦୋଳନ କରୁଛନ୍ତି କେଉଁମାନେ? ସର୍ବପ୍ରଥମେ ଅଙ୍ଗନବାଡ଼ି କର୍ମୀମାନେ, ତାପରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ, କୃଷକ, ଆଉ କୋର୍ଟ ଆଗରେ ଓକିଲମାନେ। ଆଉ କିଏ ରହିଗଲେ? ଗୋଟେ ଛୋଟ ଛୁଆ ଜନ୍ମ ହେବା ପରଠୁ ସର୍ବପ୍ରଥମେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସେ ତାର ଶିକ୍ଷା ଆରମ୍ଭ କରିଥାଏ। ସେ ଶିଶୁଟି ଜନ୍ମ ହେବା ପୂର୍ବରୁ ତା ମାଆକୁ ପ୍ରତ୍ୟେକ ଦିନ ଅଣ୍ଡା ଛତୁଆ ଯୋଗାଉଥିବା ସେ ଅଙ୍ଗନବାଡ଼ି କର୍ମୀମାନେ, ଗୋଟେ ଛୋଟ ଛୁଆର ପ୍ରଥମ ଶିକ୍ଷକ ସେଇ ଅଙ୍ଗନବାଡ଼ି କର୍ମୀମାନେ ଆଜି ରାଜରାସ୍ତାରେ। ତାପରେ ପରେ ଅଙ୍ଗନବାଡ଼ିରୁ ବାହାରିଗଲେ ଯେଉଁ ପ୍ରଥମ ପ୍ରାଥମିକ ସ୍କୁଲ ଗୁଡ଼ିକ ରହିଛି, ସେଇ ଶିକ୍ଷକମାନେ ଆଜି ଆନ୍ଦୋଳନ କରୁଛନ୍ତି। ତାପରେ ଚାଷୀ କୂଳ, ଯେଉଁ ଚାଷୀମାନେ ଚାଷ କଲେ ହିଁ ଆମେ ଖାଦ୍ୟ ଗ୍ରହଣ କରିପାରିବା, ଯଦି ଚାଷୀ କୂଳ ବୁଡ଼ିଯିବେ ସମସ୍ତେ ଅନାହାରରେ ମୃତ୍ୟୁବରଣ କରିବେ, ସେଇ ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍ତି। ଓକିଲମାନେ, ଯେଉଁମାନେ ଆମକୁ ନ୍ୟାୟ ଦେବେ, ଯେଉଁମାନେ ଆମ ନ୍ୟାୟ ପାଇଁ ଲଢ଼ିଥାନ୍ତି, ସେମାନେ ଆଜି ଆନ୍ଦୋଳନ କରୁଛନ୍ତି। ତାହେଲେ ରହିଲା କିଏ? ଆପଣମାନେ ଯେଉଁ ମନ୍ତ୍ରିମଣ୍ଡଳ ଆମର ଓଡ଼ିଶାରେ ଅଛନ୍ତି, ସେଇ ମନ୍ତ୍ରିମଣ୍ଡଳରେ ଯେଉଁ MLA ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କର ଦରମା ପ୍ରାୟ 1.5 ଲକ୍ଷ ଟଙ୍କା, କିନ୍ତୁ ତାଙ୍କୁ ସେଇଟା କମ୍ ହେଇଗଲା। ତାଙ୍କର ଏବେ ଦରମା ମାସକ 3 ଲକ୍ଷ ଟଙ୍କା ପାଇଁ ସେମାନେ ଦାବି କରୁଛନ୍ତି। ଆଉ ଏଇ ଶିକ୍ଷକମାନେ, ଅଙ୍ଗନବାଡ଼ି କର୍ମୀମାନେ 2-3 ହଜାର ଟଙ୍କା ବଢ଼ାଇବା ପାଇଁ କହୁଛନ୍ତି, ସେଇଟା ହେଇପାରୁନି। ଯଦି ଗୋଟେ ଲୋକ 2-3 ହଜାର ଟଙ୍କା ବଢ଼େଇଲେ ସେ ଚଳିପାରୁଛି, ହେଲେ କିନ୍ତୁ ଆପଣମାନେ ସେ ଦରମାକୁ ବଢ଼ଉନାହାନ୍ତି। କିନ୍ତୁ ସେଇ ନେତାମାନଙ୍କର ମାସକ ଦରମା 3 ଲକ୍ଷ କରୁଛନ୍ତି। ସେମାନେ ମଣିଷ, କିନ୍ତୁ ଏଇ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀମାନେ ମଣିଷ ନୁହନ୍ତି। କ'ଣ ପାଇଁ ଏଇ ଅଭିମାନ? ଏଇ ଛୋଟ କର୍ମୀମାନଙ୍କୁ ଏତେ ଅଭିମାନ କ'ଣ ପାଇଁ? ଆଜି ଓଡ଼ିଶା ସର୍ବସ୍ୱ ଓଡ଼ିଶା ଆନ୍ଦୋଳନମୟ କ'ଣ ପାଇଁ ହେଇଯାଇଛି? ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶାସକ ଦଳ ଏବଂ ସମସ୍ତ MLA, MP sir ମ୍ୟାଡ଼ାମମାନଙ୍କୁ ଅନୁରୋଧ, ଓଡ଼ିଶାକୁ ଆନ୍ଦୋଳନମୟ କରନ୍ତୁ ନାହିଁ। ସର୍ବସାଧାରଣରେ ସମଗ୍ର ପୃଥିବୀରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚାହାନ୍ତୁ। କେବଳ ପେନ୍ ପେପରରେ ଓଡ଼ିଶା ଏକ ନମ୍ବର ହେଇଗଲେ କିଛି ହେବନି। ଯେଉଁଦିନ ଭୁବନେଶ୍ୱର, କଟକ କୌଣସି ସ୍ଥାନରେ, ଓଡ଼ିଶାର କୌଣସି ଗୋଟିଏ ବି ସ୍ଥାନରେ ଯଦି ଆନ୍ଦୋଳନ ମୁକ୍ତ ଓଡ଼ିଶା ଯାଇକି ସେ ସମଗ୍ର ପୃଥିବୀରେ ଏକ ନମ୍ବର ହେବ। ଆଉ ଏଭଳି ଭାବରେ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନ କଲେ କେବେ ବି ଓଡ଼ିଶା ଏକ ନମ୍ବର ହୋଇପାରିବନି।
ଏକ ନମ୍ବର କ'ଣ? ସିଏ ପୃଥିବୀର ସବୁ ରାଜ୍ୟଠୁ ତଳ ରାଜ୍ୟ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ନେତା, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ, ଆମ ଓଡ଼ିଶାକୁ ସର୍ବପ୍ରଥମେ ଆନ୍ଦୋଳନ ମୁକ୍ତ କରନ୍ତୁ। ତାପରେ ଯାଇ ଆମେ ସମଗ୍ର ପୃଥିବୀରେ ଏକ ନମ୍ବର ହେଇପାରିବା ଆଉ ଗୋଟିଏ ସୁଖ ସମୃଦ୍ଧ ରାଜ୍ୟ ଭାବରେ ମାନ୍ୟତା ପାଇପାରିବା। ନମସ୍କାର, ଜୟ ଶ୍ରୀରାମ।